ମୋ ଓଡ଼ିଶା ଲୋକ ବି କାହାଠାରୁ କମ୍ ନୁହନ୍ତି, ଆଜି ମୁଁ ସେ ପ୍ରମାଣଟା ପାଇଲି। ଆଜ୍ଞା ହଁ, ଆଜି ଆମେ ଭାଇ ଭଉଣୀ ମିଶିକି ଯାଇଥିଲୁ ରାଉରକେଲାର ଦୁର୍ଗା ପୂଜା ବୁଲିବା ପାଇଁ। ପୂଜା ଭିଡ଼ରେ ଗାଡ଼ି ଚଲେଇକି ଯାଇକି ପୂଜା ପାଖରେ ପହଞ୍ଚିବାଟା କେତେ ଯେ କଷ୍ଟ, ଯୋଉମାନେ ଚଲେଇଥିବେ ଜାଣିଥିବେ। ପୂଜାରେ ପହଞ୍ଚିବା ମାତ୍ରେ ହଠାତ୍ ମୋ ଆଖି ସାମ୍ନାରେ ପଡ଼ିଗଲା ରାମଦୋଳି। ଏ ରାମଦୋଳିକୁ ଦେଖି ମୋ ପିଲାବେଳ କଥା ମନେ ପଡ଼ିଗଲା। ହେଲେ କ'ଣ କରିବା, ବୁଢ଼ା ତ ହେଲେଣି, ଆଉ କ'ଣ ସେ ବୟସ ଅଛି, ଖେଳି ହବ? ଆଉ କାଳେ ମୁଁ ମେଳାରେ ଅଛି ଯେବେ ଏପଟେ ମୋ ଭଉଣୀ ତାର ମୋ ହାତଟାକୁ ଧରିକି ଚାଲିଛି। ଆଉ ଷ୍ଟେଜ ପାଖରେ ଯାଇକି ପହଞ୍ଚିଲା ବେଳକୁ ଓହ, କି ଚମତ୍କାର, କି ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ। ଆଜ୍ଞା, ଷ୍ଟେଜ କାଳେ ଥାଇଲାଣ୍ଡ ଷ୍ଟାଇଲରେ ବନା ହେଇଛି। ତାପରେ ଆମେ ଦି ଜଣ ହେଇଗଲୁ ଡିଭାଇଡ। ସିଏ ଗଲା ଲେଡିଜ ପଟେ, ମୁଁ ଗଲି ଜେଣ୍ଟସ ଲାଇନରେ। ଭିଡ଼ ଦେଖି ମତେ ଯେମିତି ଲାଗୁଥାଏ ମୁଁ ଆଜି ମୂର୍ଚ୍ଛା ପଡ଼ିଯିବି। ଯାହା ହଉ, ଫାଇନାଲି ଏତେ କଷ୍ଟ କରିକି ଆସିକି ପହଞ୍ଚିଲା ପରେ ମାଙ୍କ ଦର୍ଶନ କରି ସବୁ କଷ୍ଟ କୁଆଡ଼େ ଉଭାନ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା କରାଯାଇଛି। ଓହ, ଚମତ୍କାର! ଯାହା ହଉ, ମାନିବାକୁ ପଡ଼ିବ ସେ କାରିଗରଙ୍କୁ ଯେ ଏତେ ମେହନତ କରିଛନ୍ତି। ତାପରେ ମୁଁ ମାଙ୍କ ଦର୍ଶନ ସାରି ପଳେଇ ଆସିଲି ବାହାରକୁ। ଆଉ ବାହାରକୁ ଆସିକି ଦେଖିଲା ମାତ୍ରେ ମ୍ୟାଡାମ ଆସିକି କଣ୍ଢେଇ ଦୋକାନ ପାଖରେ ହାଜର। ତାପରେ ମୁଁ ତାକୁ ପଚାରିଲି, ଆରେ କେତେ ଟଙ୍କା?
100 ଟଙ୍କା।
ଆଁ, 100 ଟଙ୍କା? ଚୁପଚାପ ସେ କଣ୍ଢେଇ ଥୋ, ଯୋଉ ପଟେ ଆସିଥିଲେ ଚାଲେ ସେଇପଟେ ପଳେଇବା, ଔକାତ ବାହାରେ। ତାପରେ ଆମେ ବାହାରିଲୁ ଆଉ ଗୋଟେ ମେଢ ଦେଖିବା ପାଇଁ। ହେଲେ ଗେଟ୍ଟା ଦେଖି ମତେ ଏତେ ଖାସ୍ ଲାଗିଲାନି। ଆଉ ରାଉରକେଲାରେ ଏତେ ମେଢ ହେଇଛି, ତାକୁ ଦେଖିବା ସବୁ ସମ୍ଭବ ନୁହଁ। ଆଉ ଏତେ ଭିଡ଼ରେ ଗାଡ଼ି ଚଲେଇକି ଯିବା ବି ସବୁଆଡ଼େ ସମ୍ଭବ ନୁହଁ। ତ ଏଇଠି ଆମେ ଦେଖି ଦେଇକି ଟିକେ ପ୍ରସାଦ ପାଇ ଦେଇକି ଫଟୋ ଫଟୋ ଟିକେ ଉଠେଇକି ଆମେ ବାହାରିଲୁ ଘରକୁ। ଆଉ ପ୍ରସାଦ ଖାଇବା ଭିତରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଦେଖୁଛନ୍ତି ଯଦି ଲାଇକ୍ଟେ ଟିକେ ଟୁକିଣା ଦବେଇ ଦେଇକି ସବସ୍କ୍ରାଇବଟା ଟିକେ ଟୁକିଣା କରିଦେଲେ ମୁଁ ଟିକେ ଟୁକିଣା ଖୁସି ହେଇଯିବି। ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଲୋ ମା, ସେତେ ଗିଳି ଥାଲୋ, ଚାଲେ ଲୋ ଚାଲେ, ଘରକୁ ଚାଲେ।